ଏ ଦେଖନ୍ତୁ।
ପୁରା ରେଡି ହେଇଗଲା ନାଇଁ?
ଆଜି ଚ୍ୟବନପ୍ରାଶର ପ୍ରିପାରେସନ୍ ହେଉଛି।
ଆଜି କ'ଣ ବନେଇବ?
ଆଜି ଚ୍ୟବନପ୍ରାଶ ବନେଇବା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଚ୍ୟବନପ୍ରାଶ।
ହଁ, ସବୁବେଳେ କିଣା ହେଇକି ଖିଆ ହଉଛି।
ଆଉ ସବୁବେଳେ କିଣା ହେଇକିରି ଖିଆ ହେଉଛି। ଆଜି ତିଆରି ହେବ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା?
ରୁହ, ଆଉ ମତେ ଗୋଟେ କୁହ, କେତେ ମିନିଟ୍ ଭିତରେ ହେଇଯିବ କି?
15-20 ମିନିଟ୍ ଭିତରେ ହେଇଯିବ।
15-20 ମିନିଟ୍?
ହଁ, ବହୁତ କମ୍ ସମୟ ଲାଗିବ।
ଏତେ କମ୍?
ଆଉ ବହୁତ ଇଜି, ଘରେ ଆପଣମାନେ ବନେଇବେ, ବହୁତ ଭଲ।
ହଉ।
ଆଉ
ଆଚ୍ଛା, ଏତିକି ସାମଗ୍ରୀ ପଡ଼ିବ ନାଇଁ?
ପଡ଼ିବ, ହଁ।
ଆଚ୍ଛା, କ'ଣ କ'ଣ ନେଇଛ?
ଆହୁରି ଘିଅ ବି ଅଛି।
ଇଏ ହଉଛି, ବାପରେ, କେତେ ବଡ଼ ବଡ଼ ଅଁଳା! ଇଏ ବଡ଼ ଅଁଳା।
ଏ ବଡ଼ ଅଁଳା।
ଅଁଳା କେତେ ନେଇଛ?
ଅଁଳା କିଲେ।
କିଲେ ନେଇଛ। କିଲେରୁ ମୁଁ ଚାରିଟା ବାହାର କରିଛି ଏଇଠି।
19-20 ଟିକେ, ହଁ।
ଏଇଠି ମାନେ ମୁଁ ଖାଲି ମାନେ ଲୁଣ ଲଗେଇ ଖାଇ ମତେ ଭଲ ଲାଗେ।
ଖାଇବେ ବୋଲି ବାହାର ବଡ଼ ସାଇଜର ଅଁଳା।
ମୁଁ କାଟିଦେବି।
ଏଠି ଆପଣଙ୍କର ହେଲା ଗୋଲମରିଚ। ଏଠି ଆପଣଙ୍କର ହେଲା ଅଦା ଖଣ୍ଡେ। ଏଠି ଡାଲଚିନି, ଗୋଟା ଡାଲଚିନି।
ହଁ, ଏତେ ବଡ଼ ବଡ଼ ଆଚ୍ଛା, ହଉ, ସେଟା ବାସ୍ନା
ହଁ, ଗୋଟା ଗୋଟା ଡାଲଚିନି। ଆଉ ଏଇଟା ଆପଣଙ୍କର ଏଠି ଅଛି ଗୁଜୁରାତି ଆଉ ଜାଇଫଳ ଆଉ ଲବଙ୍ଗ ଆଉ ଚକ୍ର ଫୁଲ। ଏଇଟା ଦେଖନ୍ତୁ, ଚକ୍ର ଫୁଲ ଗୋଟେ ଅଛି।
ବାହାର କରି ଦେଖଉନା ଏଥିରେ ଆଉ।
ଏଇଟା ହେଉଛି ଚକ୍ର ଫୁଲ ଗୋଟେ, ଦେଖନ୍ତୁ। ଏଇଟା ଦେଖନ୍ତୁ, ଚକ୍ର ଫୁଲ।
ହଁ, ସେ ସବୁ ବିରିୟାନୀରେ ପଡ଼େ ନାଇଁ?
ହଁ, ଚକ୍ର ଫୁଲ।
ଆଉ ଏଇଟା?
ଜାଇଫଳ।
ଜାଇଫଳ। ଆଉ ଏଥିରେ ଲବଙ୍ଗ ପକେଇଛ ନା?
ଲବଙ୍ଗ ପଡ଼ିଛି, ଗୁଜୁରାତି ଅଛି।
ଶୁଣ, ଏଥିରେ ଲବଙ୍ଗ ବି ପଡ଼ିଛି ନା?
ଲବଙ୍ଗ, ଗୁଜୁରାତି ବି ଏଥିରେ ଅଛି।
ଆଚ୍ଛା, ହଉ।
ଆଉ ଏଇଟା ଆପଣଙ୍କର ହେଲା ଖଜୁରୀ। ଖଜୁରୀକି ଆପଣ କଣ କରିବେ, ମଞ୍ଜି ବାହାର କରିଦେବେ।
ଦେଖିଲ, ଗୋଟେ ବାହାର କରି।
ଏଇଟା ଖଜୁରୀ, ଏଇଟା ଖଜୁରୀ ମଞ୍ଜି ବାହାର କରିଦେବେ।
ଆଚ୍ଛା, ମଞ୍ଜି ସବୁ ବାହାର କରିଦେଇଛ।
ମଞ୍ଜି ସବୁ ବାହାର କରାହେଇଛି। ଏଇଟା ଆପଣଙ୍କର ଧୁଆ ହେଇକି ରଖା ହେଇଛି।
ମଞ୍ଜି ବାହାର କରି।
ଧୁଆ ହେଇକି ମଞ୍ଜି ବାହାର କରି ରଖା ହେଇଛି। ଏଇଟା ଆପଣ
ଆଉ ଶୁଣ, ଇଏ ଭେଦେଇବାକୁ ପଡ଼ିବନି?
ନା, ଇଏ ଭେଦିବା ଦରକାର ନାହିଁ। ବର୍ତ୍ତମାନ କ'ଣ ହେଲା, ଆପଣଙ୍କର କିସମିସ ଅଛି, ତେଜପତ୍ର ଅଛି। ବାସ୍ ଏତିକି। ଘିଅଟା ପଛରେ ଗୁଡ଼ ଗରମ ହେଲା ବେଳକୁ ଏଟା ଆଡ଼ ହବ।
ଗୁଡ଼ କେତେ ନେଇଛ? ଗୁଡ଼ଟା ଆଣୁନ। ଗୁଡ଼ ଏଇଟା ତ ଅଧ କିଲୋ।
ଦେଖନ୍ତୁ, ଗୁଡ଼ ଅଧ କିଲିଆ ଗୁଡ଼।
ଆଚ୍ଛା, ହଉ।
ଅଧ କିଲୋ ଗୁଡ଼, କାରଣ ଅଁଳାଟା ଟିକେ ଖଟା ଅଂଶ ବେଶୀ ତ, ବେଶୀ ଖଟା ହେଲେ ଖାଇବେନି କେହି, ତେଣୁକରି ଗୁଡ଼ ପଡ଼ିବ।
ଦେଇଛ।
ଦେଖନ୍ତୁ, ପାଣି ଅଳ୍ପ ଦିଆହବ, ଯେମିତି ସେ ପାଣିଟା ତା ଦେହରେ ମରିବ।
ଫୁଟିଲାଣି, ସବୁ ପକେଇଦବ ନା?
ଆଉ ଦେଖନ୍ତୁ, ହଁ।
ଏତେ କମ ପାଣି କଣ ଦେଇଛ?
ହଁ, ଅଳ୍ପ, ବେଶୀ ପାଣି ଦେବା କଥା ନୁହଁ। ଏ ଦେଖନ୍ତୁ, ପଡ଼ିଗଲା ସବୁ।
ଶୁଣ, ଏଥିରେ ଲୁଣ ଫୁଣ ପଡ଼ିବନି?
ନାଇଁ, ଲୁଣ ପଡ଼ିବନି।
ଲୁଣ ହଳଦୀ କିଛି ନାହିଁ?
ନାଇଁ, କିଛି ନାହିଁ।
କୋଉଦିନ ଏଇ
ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ପଡ଼ିଗଲା। ଯେତିକି ଅଁଳା ରହିବ ସେତିକି ପାଣି।
ହଁ, ଚାଲ।
ଏଇଟା 3ଟାରୁ 4ଟା ସିଟି ଆମେ
ତମେ ବନ୍ଦ କରିଦେବ ନା ମତେ?
3ଟାରୁ 4ଟା ସିଟି ଆମେ ଆ ଦେହରେ ଦେବା। ଏ ଦେଖନ୍ତୁ।
ତିନିଟାରୁ ଚାରିଟା?
ହଁ।
ଆଚ୍ଛା, ହଉ।
ବର୍ତ୍ତମାନ ଦେଖନ୍ତୁ।
କଣ କରିବ?
ଏଇଟା କଳା ଜିରାଟା ପଡ଼ିଲା।
କଳା ଜିରା ନୁହେଁ ସେଟା।
ଏ ସରି, ଗୋଲମରିଚ, ଗୋଲମରିଚ, ହଁ।
କହୁନ, ଏତେ ଜିନିଷ।
ଗୋଲମରିଚ, ଏତେ ଜିନିଷ ହେଉଛି ନା, ଇନଗ୍ରିଡ଼ିଏଣ୍ଟ ମନେ ପଡ଼ୁନି ସବୁ।
ଏତେ ମସଲାରେ।
ହଁ ବା।
କୋଉ ଆଉ ଏଠି ସେଗୁଡ଼ା ପକେଇବ?
ଏଇଟା ଗୋଲମରିଚ ପଡ଼ିଲା। ଏଇଟା ଡାଲଚିନିଟା ପଡ଼ିବ ଟିକେ ଭାଙ୍ଗିକିରି, ଏଡ଼େ ବଡ଼ ବଡ଼ ଖେଣ୍ଟା ଭଳିଆ ହେଇଛି ନା।
ହଁ, ଆଚ୍ଛା।
ତାକୁ ଟିକେ ଗୁଣ୍ଡେଇ ଦେବା।
ଆଚ୍ଛା, ହଉ।
ବର୍ତ୍ତମାନ ଏଇଟା ପଡ଼ିବ। କିନ୍ତୁ ଏଇ ଯେଉଁ ଅଳେଇଚ, ଲବଙ୍ଗ, ଏସବୁ ଜିନିଷ ଗୁଡ଼ା ଯେଉଁ ପଡ଼ିଛି, ଏଇଟା ସବୁ ନିଆହେଲା। ଏବେ ଡ୍ରାଏ ବଟା ହେବ ଏଗୁଡ଼ା।
ଟୋଟାଲି ପାଣି ଦିଆଯିବ?
ପୁରା ପାଣି ଦିଆଯିବନି। ପଡ଼ିଲା ଚକ୍ର ଫୁଲ ଆଣିଲି, ପଡ଼ିଲା।
ଖିସମିସ ବି ଦିଆଯିବ?
କିସମିସ ବି ଦିଆଯିବ।
ତାକୁ ବି ବାଟିବ ନା କଣ?
କିସମିସ ଅଦା ସାଙ୍ଗରେ, ଆ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ହେବ ଅଲଗା ସେ।
ଆଚ୍ଛା, ହଉ, ଚାଲ।
ଏତିକି ପଡ଼ିଗଲା। ଏଇଟା ଏଇଟା ମେଡିସିନ, ହଁ।
ମେଡିସିନ ବନଉଛ ଆଉ ନାଇଁ?
ଏଇଟା ଆପଣଙ୍କର ଶୁଖା ଇଏ କରାଯିବ।
ଆଚ୍ଛା, କୋଉମାନେ ଇଣ୍ଟରେଷ୍ଟ ଅଛ, ଆସିକି ଟିକେ ଖାଇପାରିବ।
ଆପଣ ବନେଇକି ଦେଖନ୍ତୁ ଥରେ, ବହୁତ ଭଲ ହବ। ପେଶୁଛି। ତେଜପତ୍ରଟା ବି ତା ଦେହରେ ଶୁଖିଲା ପେଶା ହବ। ତେଜପତ୍ର ପଶିଲା। ଦେଖନ୍ତୁ।
ତେଜପତ୍ର କଣ ଗୁଣ୍ଡ ହବ?
ହୁଁ, ଗୁଣ୍ଡ ହେଇଯିବ ସବୁ, ପାଉଡର ହେଇଯିବ ପୁରା, ହଁ।
ତାକୁ ଟିକେ ଭାଜି ଦେଲନି?
ନା, ଗୁଣ୍ଡ ହେଇଯିବ ପା।
ଗ୍ରାଇଣ୍ଡିଙ୍ଗ କରିଦେଲ?
ହୁଁ, ଏ ଯୋଉ ଡ୍ରାଏ ମସଲା ସବୁ ଦିଆ ହେଇଥିଲା, ତେଜପତ୍ର ହେରିକା, ସବୁ ଏଥିରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା ସବୁ।
ଆଚ୍ଛା, ବଢ଼ିଆ, ପୁରା ପ୍ଲେନ୍ କରିଦେଇଛ ଆଉ ନାଇଁ?
ହୁଁ, ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତେଜପତ୍ର ଯୋଉଟା ସବୁ ଦିଆ ହେଇଥିଲା, ଏସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ କ'ଣ କରାହବ? ଖଜୁରୀ ଆଉ ଇଏକୁ ପେଷ୍ଟ କରାହବ। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି।
ନା, ତାକୁ କହିଦିଅ ପାଣିଟା ବାହାର କରିଦେବା, ସବୁଠୁ ଭଲ ହବ।
ହଁ, ପାଣି ଯେତିକି ପାଣି ଦିଆଯାଇଥିଲା ସେତିକି ପାଣିରେ ଆମର ହେଇଗଲା। ଆଉ ଟିକେ ପାଣି ରହିଲା, ସେ ତାକୁ କାଢ଼ି ଫୋପାଡ଼ି ଦେବେ। ଏଇଟା ହେଇଗଲା। ବର୍ତ୍ତମାନ ଆଦିରୁ ମଞ୍ଜି କାଢ଼ିବା। ଖଜୁରୀ ଅଛି, ଖଜୁରୀ ଆଉ କିସମିସଟାକୁ, ଅଦାଟାକୁ ଗ୍ରାଇଣ୍ଡ କରାହବ। ଆଗକୁ ଗ୍ରାଇଣ୍ଡ କରାହବ। ଦେଖନ୍ତୁ, ସିଝିଗଲା ପରେ ଦେଖନ୍ତୁ, ପୁରା ଦେଖନ୍ତୁ ସିଝି ଯାଇଛି। ଏ ଦେଖନ୍ତୁ, ବାହାରି ଯାଉଛି ପାଖୁଡ଼ା ପାଖୁଡ଼ା, ମଞ୍ଜି ଅଲଗା ହେଇଯାଉଛି, ଦେଖିଲେ? ଏମିତି ସବୁ ଗୋଟେ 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 ଛଡ଼େଇ ଦେବେ। ଦେଖନ୍ତୁ, ସେ ଅଟୋମେଟିକ୍ 3ଟା 4ଟା ସିଟିରେ ଅଟୋମେଟିକ୍ ସେ ସିଝିଯିବ, ଫାଟିକି ଅଲଗା ହେଇଯିବ। ଏବେ ଆମେ ଛଡ଼େଇକି ସବୁ ରଖାହେବ।
ତା ପାଣି ଆଉ ଦରକାର ନାହିଁ?
ନାଇଁ, ପାଣି ଆଉ ଦରକାର ନାହିଁ। ସିଝିଗଲା। ତା ଦେହରେ ମଞ୍ଜି ବାହାରି ଯାଇଛି।
ଧୀରେ ସେ ପକାଅ, ପଡ଼ିଯିବ।
ଦେଖନ୍ତୁ, ଏବେ ଏଟାକୁ ମଞ୍ଜି ବାହାର କଲା ପରେ ପୁରା ପୁରା ଦେଖନ୍ତୁ, ପୁରା ସିଝି ଯାଇଛି।
ମଞ୍ଜି ବାହାର କରିକି ପୁରା ସିଝି ଦେଖିଲ, ସିଝେଇକି ହାତରେ ଚିପିଲ।
ହେଇ।
ତାହେଲେ ବଢ଼ିଆ ଆଉ।
ପୁରା ସିଝି ଯାଇଛି। ତାପରେ ଏଇଟା ସବୁ ପଡ଼ିକି ଏବେ ଗ୍ରାଇଣ୍ଡିଙ୍ଗ ହେବ।
ଏବେ ଗ୍ରାଇଣ୍ଡିଙ୍ଗ କରିବ?
ହୁଁ।
କରିଦିଅ।
ଦେଖନ୍ତୁ, ପୁରା ପେଷ୍ଟ ଅଁଳା ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି। ଏ ଯେଉଁ ଚୋପା ଛଡ଼ା ହେଇଥିଲା, ଦେଖନ୍ତୁ, ଖଜୁରୀ ପକା ହେଲା।
ଛୋଟଟାରେ।
ଖଜୁରୀ ଏଇ ଛୋଟଟାରେ, ତାପରେ କିସମିସ୍।
ଏଇଟା ଯୋଉ ଗୁଣ୍ଡ ହେଇଛି ନା, ଏତିକି ନା?
କିସମିସ୍ ପଡ଼ିଲା, ହଁ।
ଖିସମିସ୍ ରଖିଥିଲ ନା? ଖଜୁରୀ, ଖିସମିସ୍, ଅଦା।
କିସମିସ୍, ଖଜୁରୀ, ଅଦା। ଏଇ ତିନିଟା।
ଆଉ ଚିନି ଫିନି ପଡ଼ିବନି?
ନା।
ଚିନି?
ଚିନି ପଡ଼ିବନି, ଗୁଡ଼ ପଡ଼ିବ। ତେଲ ଗରମ
ତ ଏବେ ଗ୍ରାଇଣ୍ଡିଙ୍ଗ କରିବ, ଏ ବେଶୀ ହେଇଯିବ। ଟିକେ ଅଧା ବାହାର କରିଦିଅ।
ନାଇଁ, ବେଶୀ ହବନି। ଅଧା ନାଇଁ, ସେ ଦବିବନି, କଟିଯିବ ପୁରା।
ଆରେ, ଫୁଲ ହେଇଯିବନି?
ନାଇଁ, ଦେଖିବା।
ହଉ।
ହୁଁ, ହାଲକା ପାଣି ଦିଆହବ।
ନହେଲେ
ହାଲକା ଟିକେ ପାଣି ଦେଇଦେବେ, ନହେଲେ ପୁରା, ହଁ, ଏଇଟା ବନ୍ଦ ହେଲା।
ନହେଲେ ବାଟି ହବନି ନା?
ନା। କିସମିସ୍ ଆଉ ଖଜୁରୀର ପେଷ୍ଟ ଏଇଟା।
କିସମିସ୍, ଖଜୁରୀ, ଅଦା।
ଖଜୁରୀ, ଅଦା, ଖଜୁରୀ, କିସମିସ୍।
ପୁରା ବଢ଼ିଆ ପ୍ଲେନ୍ ହେଇଗଲା ଆଉ ନାଇଁ?
ଦେଖନ୍ତୁ, ପେଷ୍ଟ ହେଇଗଲା ପୁରା।
ମାନେ ଏଗୁଡ଼ା ସବୁ ପ୍ଲେନ୍ ହେବା ଦରକାର ନା?
ହୁଁ, ପୁରା ଚିକଣ ହେବା ଦରକାର।
ନହେଲେ ମାନେ ପାଟିରେ ଲାଗିବ ଆଉ।
ବର୍ତ୍ତମାନ ଦେଖନ୍ତୁ।
ଇଏ ତ ପୁରା 1 କେଜି ପାଖାପାଖି ହବ।
ହୁଁ, କିଲେ ଘିଅ ଦେଖନ୍ତୁ ପଡ଼ିଲା।
ଘିଅ କେତେ ପଡ଼ିବ?
ଦେଶୀ ଘିଅ ପୁରା।
ମତେ କୁହ, 4-5 ନଉନା।
ଅଧିକ ଯେତେ ଘିଅ ପକେଇବେ ଭଲ।
ଟିକେ ଗରମ।
ମେନ୍ ହେଉଛି ତା ଘିଅଟା।
4-5 ଚାମଚ।
ବେଶୀ ପକେଇ, ଯେତେ ପକେଇବେ ସେତେ ଭଲ।
ଆଉ ଦରକାର କି?
ନା।
ହେଇଯିବ ତ?
ଟିକେ ଲାଗିବ। ଘିଅ ଦେଲେ ମେନ୍ ତ ଘିଅଟା ନା, ଚ୍ୟବନପ୍ରାଶର ମେନ୍ ହେଲା ଘିଅ। ବାସ୍, ଏ ଦେଖନ୍ତୁ।
କରିବ?
ଏ ଯେଉଁ ପେଷ୍ଟଟା ଦେଖନ୍ତୁ, ଯେଉଁ ପେଷ୍ଟଟା ପକା ହେଇଥିଲା।
ଏଇ ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ।
ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ ଇଏ ପଡ଼ିବ। ତାପରେ ଯେତେବେଳେ ପାଣି ଛାଡ଼ିବ, ସିଏ ପଡ଼ିବ।
କିନ୍ତୁ ଏଇଟା ହଉଛି ଏମିତି କାଠ ବାଲା।
କାଠ ବାଲା ୟୁଜ୍ କଲେ ଭଲ।
ଇଏ ହଉଛି ଅଁଳା କିଲୋ କେତେ ଟଙ୍କା ନେଲା?
ଅଁଳା କିଲୋ 60 ଟଙ୍କା।
60, ଆଚ୍ଛା।
60 ଟଙ୍କା।
ତାପରେ?
ଅଁଳା ଆପଣଙ୍କର ତାପରେ ହେଇଗଲା ଅଁଳା। ଖଜୁରୀ ଧରନ୍ତୁ ପ୍ୟାକେଟ୍ ଗୋଟେ ଖଜୁରୀ ତ ଆଣିବେ, ଅଧ କିଲୋ ଆଣିବେ।
କ'ଣ ହଉଛି ସେଟା?
ଅଁଳା ଆପଣଙ୍କର ପଡ଼ିଯିବ, ଭଲ ଅଁଳା 60 ଟଙ୍କା କିଲୋ।
ସେଇଟା ତ ଦେଖେଇଛ।
କିଲୋ 60 ଟଙ୍କା। ଲବଙ୍ଗ, ଅଳେଇଚ, ଗୁଜୁରାତି, ଏମିତି ସବୁ ତେଜପତ୍ର ସବୁ ମିଶାମିଶି ଧରି ନିଅନ୍ତୁ 200।
ତେଜପତ୍ର ତ 8 10ଟା 15ଟା।
ଏତିକି। ଆ ଭିତରୁ କଷ୍ଟଲି ହେଉଛି ଆପଣଙ୍କର ଅଳେଇଚ, ଲବଙ୍ଗ, ଗୁଜୁରାତି, ଲବଙ୍ଗ।
ସେଗୁଡ଼ା ମିଶିକି କେତେ ହେଲା?
ଏଇଟା ମିଶିକି ଧରନ୍ତୁ 200 ଟଙ୍କା।
ସେତିକି 200 ଟଙ୍କା?
ହଁ, 200 ଟଙ୍କା। ମାନେ ଟୋଟାଲ ସବୁ ମସଲା ଯାହା ପଡ଼ିଲା।
ମୁଁ ଜାଣିପାରିଲି।
ମାନେ 200।
ସମୁଦାୟ ତମର ହଉଛି 300 ଟଙ୍କାରେ ହେଇଯିବ।
300 ଟଙ୍କାରେ ହେଇଯିବ।
ବାସ୍।
ଆଉ ବାକି ଘିଅ ଆଉ ଗୁଡ଼ ଏସବୁ।
ଘିଅ କେତେ, ସେତିକି ତ ପଡ଼ିଲା ଆଉ।
ହଁ, ବାସ୍। ସେତିକି ଆଉ।
300 ଟଙ୍କାରେ।
300 ଟଙ୍କାରେ ଆପଣ କିଲେ ଚ୍ୟବନପ୍ରାଶ ଭଲ ଶୁଦ୍ଧ ବାଲା ପାଇବେ।
ପାଇବେ। କିଣିଲେ?
କିଣିଲେ ଆପଣଙ୍କର କିଲେ ଆପଣଙ୍କର ଆସିଯିବ 600-700 ଟଙ୍କା।
ଏତେ ଟଙ୍କା?
ହଁ, 600-700 ଟଙ୍କା ଭିତରେ କିଲେ ଭଲ ଯଦି କିଣିବେ। ଏମିତି ତ ମାର୍କେଟରେ ସବୁ ପ୍ରିଜର୍ଭେଟିଭ ଦେଇକି ବିକୁଛନ୍ତି।
ଆମେ ତ ସେଇ ଡାବର ଇଏ ବାଲା କିଣନ୍ତି।
ହଁ, ଡାବର କିଣନ୍ତି, ଝଣ୍ଡୁର ବିକ୍ରି ହେଉଛି। ଏବେ ଦେଖିବା, ଧୀରେ ପାଣି ଛାଡ଼ି ଆସୁଛି।
ପାଣି ଛାଡ଼ିଗଲାଣି?
ଏବେ ହଁ, ଏବେ ଆମେ କ'ଣ କରିବା? ଗୁଡ଼ ଦେବା। ଗୁଡ଼ ଚାମଚ, ଅଧା କିଲେ ଗୁଡ଼ ଆପଣ।
ଅଧ କିଲୋ ସବୁ ପକେଇଦେବ?
ନା।
କାଇଁ ପକେଇଦଉନ, ମିଠା ହେଲେ ତ ଭଲ।
ହଁ, ମିଠା ହେଲେ ତ ଭଲ ଯେ, ଅଧ କିଲୋ ଆକ୍ଚୁଆଲି ପଡ଼ିବା କଥା କିଲେରେ। ଗୁଡ଼ ପଡ଼ିଲା। ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି। ପାଣି କମିଯାଉଛି ଧୀରେ ଧୀରେ।
ଗୁଡ଼ର ବାସ୍ନାଟା ଯେମିତି ପଳେଇବନି।
ହୁଁ, ଟିକେ ଖାଲି ଗୁଡ଼ର ବାସ୍ନାଟା ପଳେଇଲେ। ଆପଣ ଗୁଡ଼ ଜାଗାରେ ମିଶ୍ରି ବି ୟୁଜ୍ କରିପାରିବେ।
ମିଶ୍ରି ହେଲେ ତ ଧଳା ହେଇଯିବ।
ନାଇଁ, ସେ କଲର୍ ଅଟୋମେଟିକ୍ ହେବ।
ହଁ।
ଗରମ ହେଇଗଲା ପରେ ହେବ।
ଏଇଟା ପକେଇବ ଏବେ?
ହୁଁ, ଖଜୁରୀ ଆଉ ଯୋଉ କିସମିସର ଅଦାଟାର ଯୋଉ ପେଷ୍ଟଟା ସେଟା ଏବେ।
ପକାଅ। ପାଣି ବିଲକୁଲ ଆଉ ଦେବେନି। ପାଣି ଏଥିରେ ବିଲକୁଲ ଦିଆଯିବନି ନା?
ଆଉ ବିଲକୁଲ ପାଣି ଦେବେନି। ବର୍ତ୍ତମାନ ଏବେ ଖାଲି ଦେଖିବି କଲର୍, ଆହୁରି କଲର୍ ସେ ଆସିବ, ପୁରା ବ୍ଲାକିସ୍ ହେଇଯିବ।
ଏମିତି ଟେକିକି ବାହାର କରି ଦେଖିଲା ଏମିତି।
ଏ ଦେଖନ୍ତୁ।
ହଁ, ବାহ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଲାଣି।
ଏଇଟା ମାନେ ଆପଣ ପିଓର, ଏଥିରେ ଆଉ କିଛି ଭେଜାଲ ନାହିଁ।
ଇଏ ସମୁଦାୟ କେତେ ଟଙ୍କା ଭିତରେ ହେଇଯାଉଛି? 300 ଟଙ୍କା ଭିତରେ?
ଏ 300 ଟଙ୍କା ଭିତରେ। ଗୁଡ଼ଟା ବି, ମୁଁ ଗୁଡ଼ଟାକୁ ଅଧ କିଲୋ ଗୁଡ଼ ଲାଗିଲା। ଆପଣ ହଁ, ଅଧ କିଲୋ ଗୁଡ଼ ଲାଗିଲା।
ଅଧ କିଲୋ ଗୁଡ଼ ଲାଗିଲା, ହଁ।
ଆପଣ ମିଶ୍ରି ଦେଲେ ବି ସେଇ 50 ଟଙ୍କା ଭିତରେ, ସେଇ 300 ଟଙ୍କାରେ ସବୁ ଜିନିଷ ହେଇଯିବ।
300 ଟଙ୍କାରେ?
300।
ଆମେ କ'ଣ ପୁରା ପ୍ୟାକେଟଟା ନା ଘିଅ ତ, ଘିଅ 50 ଗ୍ରାମ ପଡ଼ିଲେ ହେଇଯିବ।
ସବୁ। ହଁ। ଆପଣଙ୍କ ଶସ୍ତା ଟଙ୍କା କିଛି ନାହିଁ, କିନ୍ତୁ ଆପଣ ପିଓର ଜିନିଷଟା ପାଇବେ।
ଘିଅ 100 ଗ୍ରାମ ନା?
ଘିଅ 100 ଗ୍ରାମ।
100 ଗ୍ରାମ ତ କମ୍।
100 ଗ୍ରାମ ଟିକେ କମ୍।
ସମୁଦାୟ 300 ଟଙ୍କା ଭିତରେ ହେଇଯାଉଛି ଆଉ।
ଖଜୁରୀ।
ହଁ, ଖଜୁରୀ। ଖଜୁରୀ କେତେ?
ଖଜୁରୀ ପା କହିଲି ପା ମ୍ୟାଡ଼ାମ, 100 ଟଙ୍କା, 90 ଟଙ୍କା ପଡ଼ିଲେ 45 ଟଙ୍କା, ସେଇ 50 ଟଙ୍କା।
ଏ ଖଜୁରୀ ଗୋଟେ ପ୍ୟାକେଟ ନା?
ନା, ଗୋଟେ ପ୍ୟାକେଟ୍ ନା, ଅଧା।
ଅଧା, ଦି ମୁଠା।
ପାଏ ପାଏ।
ପାଏ?
ହଁ।
ହଁ, ପାଏ ମାନେ ଖଜୁରୀ 100 ଟଙ୍କା କେମିତି ପାଏ? କ'ଣ 100 ଟଙ୍କା?
ନାଇଁ, ଅଧ କିଲୋ 90 ଟଙ୍କା, ଯଦି ଭଲ କ୍ୱାଲିଟିର ଆଣିବେ। 90 ଟଙ୍କା।
90 ଟଙ୍କା, ତମେ 50, ତାର ଅଧାଟା ପଡୁଛି ଆଉ।
ଅଧାଟା ପଡ଼ୁଛି, ହଁ। ଦେଖନ୍ତୁ, ଧୀରେ ଧୀରେ କଲର୍ ହେଇ ଆସିଲାଣି। ଆହୁରି କଲର୍ ହେଇଯିବ, ପୁରା ବ୍ଲାକିସ୍ ହେଇଯିବ।
ଆଚ୍ଛା, ମୁଁ ତମ ମାନେ ଭିଡ଼ିଓ କଲାବେଳେ ଏଇ ଛିଡ଼ିକାରୁ ମୋ ଉପରେ ଗୋଟେ ପଡ଼ିଗଲା।
ହଁ, ଏ ପୁରା ବହୁତ ଫୁଟେ ନା ଏଇଟା।
ବାପରେ, ମୋ ଉପରେ ମୋ ହାତ ଉପରେ ଗୋଟେ ପଡ଼ିଗଲା।
ପାଣି ଛାଡୁଛି ନା।
ଜାଣିଛ?
ହଁ।
ଫୁଟୁକା ହେଇଯିବ ପୁରା।
ଗରମ ପୁରା ଅଛି ନା।
ଦେଖି ଚାହିଁ କରିବ, ନହେଲେ ମୁହଁ ଫୁହଁ ଉପରେ।
ନହେଲେ ଟିକେ ଦେଖିକିରି କରିବେ। ଟିକେ କେୟାରଫୁଲି କରିବେ ଆଉ। ଏଟା ପାଣି ଛାଡ଼ିଗଲା ପରେ ତାକୁ ବନ୍ଦ କରିଦେବେ। କିଛି ସମୟ ଥଣ୍ଡା ହେଇଗଲା ପରେ, କିଛି ସମୟ ନର୍ମାଲ ଥଣ୍ଡା ହେଲା ପରେ, 5 ମିନିଟ୍ ପରେ ଏଇ ଯୋଉ ଆମର ଗୁଣ୍ଡ ହେଇଛି ଯୋଉ ମସଲାଟା।
5 ମିନିଟ୍ ପରେ ପକେଇଲେ 5 ମିନିଟ୍ ହେଇଗଲାଣି।
5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇ ଗୁଣ୍ଡ ମସଲାଟା ଯୋଉଟା କରିଥିଲେ, ଡ୍ରାଇ ଫ୍ରୁଟ୍ ମସଲାଟା, ଡ୍ରାଇ ସ୍ପାଇସଟା, ଏଇଟା ପଡ଼ିବ।
ହଁ ହଁ ସେଇଟା ତ ପ୍ରଥମ ଭିଡ଼ିଓଟା ହେଇଥିଲା, ଜାଣିଛି ସବୁ। କ'ଣ କ'ଣ ପଡ଼ିଥିଲା ତା ଜାଣିଛନ୍ତି ସବୁ।
ଦେଖିଥିଲେ ଆପଣ? ଦେଖିଥିଲେ, ଏସବୁ ପକେଇଦେଲେ।
ଏବେ ତାକୁ କ'ଣ କରିବା ଆମେ?
ଏ ଦେଖନ୍ତୁ, ମସଲାଟା ଗୋଳେଇଲା ପରେ ତାକୁ ଭଲ ଭାବରେ ମିଶେଇବେ।
ମିଶେଇଦେବା ନାଇଁ? ହେଇଗଲା ଆମର ଚବନ।
ଦେଖନ୍ତୁ, ଚବନପ୍ରାସ ରେଡି।
ଆଚ୍ଛା, ଇଏ ଆଉ ଟିକେ ଗଲେ ବି
ପୁରା ଭଲ କି ମସଲାଟାକୁ ମିଶେଇ ଦେବେ।
ହଁ, ଇଏ ଆଉ ଟିକେ ଗଲେ ପୁରା ଥଣ୍ଡା ହେଇଗଲେ ଟିକେ ଆଉ ଟିକେ ବସିଯିବ ନାଇଁ?
ଆହୁରି ବସିଯିବ ନା, ସେ ଟାଣ ହେଇଯିବ।
ବଢ଼ିଆ ବାସ୍ନା ହେଉଛି ଆଉ ପୁରା ଚବନପ୍ରାସ ମୁଁ ବୁଝିଲ।
ପିଓର ଚବନପ୍ରାସ ପୁରା।
ବାସ୍ନା ହେଉଛି।
ବେଶୀ କଷ୍ଟ ନାହିଁ, ଟିକେ ଟାଇମ୍ ଲାଗିବ ଅବଶ୍ୟ, କିନ୍ତୁ ପିଓର ଜିନିଷଟା ହେବ ଘରେ ଆଉ।
ଇଏ ତ ତମେ କିଲେ କ'ଣ କହୁଛ ମତେ?
କିଲେ ଉପରେ ହବ।
ହଁ, 1.5 କିଲୋ ଉପରେ ଲାଗୁଛି।
ଘରେ ଖାଇବା ପାଇଁ କରାହେଇଛି। ଆଉ ତା ଦେହରେ ଆଉ କ୍ୱାଣ୍ଟିଟି ଆମେ ଦେଖିବା ନା କେତେ ହେଉଛି। ଦେଖନ୍ତୁ।
ପାଖେଇକି। ହଁ, ହେଇଗଲା ଆଉ।
ଦେଖିଲେ?
ଆଉ ଟିକେ ଆଣିଲେ।
ଏ ଦେଖନ୍ତୁ। ଏଇଟା ହେଉଛି ପିଓର ଚବନପ୍ରାସ। ଏ ଦେଖନ୍ତୁ।
ପୁରା ରେଡି ହେଇଗଲା ନାଇଁ? ଆଚ୍ଛା, ବଢ଼ିଆ ଆଉ।
ଦେଖିଲେ? ଚବନପ୍ରାସ ରେଡି। ବର୍ତ୍ତମାନ ସେ ଟିକେ ଥଣ୍ଡା ହେଇଯାଉ, ତାପରେ ଆପଣ ଜାରରେ ରଖିବେ। ହଉ।
କମ୍ପ୍ଲିଟ୍।
କରିବେ, କମେଣ୍ଟସରେ ଲେଖିବେ କେମିତି ଲାଗିଲା ଟିପ୍ସଟା, ଭଲ ଲାଗିଲା କି ନାହିଁ କମେଣ୍ଟସରେ ଲେଖିବେ।
ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଆକୁ ସେୟାର କରିବେ।
ପିଲାମାନଙ୍କୁ ଦିଅନ୍ତୁ, ସମସ୍ତେ ଖାଇବେ। ବହୁତ ହେଲ୍ଦି ଜିନିଷ, ବହୁତ ଭଲ।
ମେନ୍ କରିକି ହାଇଜେନିକ୍।
ହାଇଜେନିକ୍।
ହଁ, ସେଇଟା ହେଉଛି।
ଆଉ ପିଓରିଟି।
ହଁ, ଆଉ ଏମିତି ବନେଇକି ଥରେ ଟେଷ୍ଟ କରନ୍ତୁ, ଦେହ ପାଇଁ ଉପକାର ରହୁଛି। Bye bye.